ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 8 ତାରିଖ, ମଙ୍ଗଳବାର। ତ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସେ ଖବର ଗୁଡ଼ିକ ମଧ୍ୟରେ ରହିଛି ମୋଦିଙ୍କର ବଡ଼ ଘୋଷଣା, ସରକାରୀ ଫିରେ ପାଠ ପଢ଼ାଇବେ ପ୍ରାଇଭେଟ୍ ମେଡିକାଲ କଲେଜ। ମାତିଛନ୍ତି ଡିଜିଟାଲ ସୁନ୍ଦରୀ, ତେଣୁ ଫେକ୍ ଚାଟ୍ ସହିତ ଦୂରେଇ ରହିବାକୁ ଓଡ଼ିଶା ପୋଲିସଙ୍କର ପରାମର୍ଶ। ମହାନଦୀରେ ପୁଣି ଫସିଛନ୍ତି ଦୁଇ ଜଣ ହାତୀ, ବନ ବିଭାଗର ବଢ଼ିଲା ଚିନ୍ତା। 8 ଦିନ ବନ୍ଦ ରହିବ ଇଣ୍ଟରନେଟ୍, ଏହି କାରଣରୁ ସରକାର କ'ଣ ସବୁ ନିଷ୍ପତ୍ତି ନେଇଛନ୍ତି? କର୍ମଚାରୀଙ୍କ ପାଇଁ ଖୁସିର ଖବର ରହିଛି, ଡିଏରେ 3% ବୃଦ୍ଧି କରିଛନ୍ତି ସରକାର। ୟୁକ୍ରେନ୍ ଫେରନ୍ତା ଓଡ଼ିଶା ଛାତ୍ରଛାତ୍ରୀମାନଙ୍କୁ ପାଛୋଟି ନେବାକୁ ବିମାନ ବନ୍ଦର ଯିବେ ମୁଖ୍ୟମନ୍ତ୍ରୀ। ବଢ଼ିଲା ସୁନାର ଦାମ। ଭୁବନେଶ୍ୱରରେ ଗଳି କନ୍ଦିରେ ବୁଲୁଛନ୍ତି ବଲିଉଡର ଅଭିନେତା କପିଲ ଶର୍ମା। ଚାଷୀ ଭାଇଙ୍କୁ ନେଇ ବଡ଼ ଘୋଷଣା। ତା ସହିତ ଆହୁରି ଅନେକ ଖବର ରହିଛି, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ କିଛି ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଛନ୍ତି ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଡେଲି ନ୍ୟୁଜ୍ ସହିତ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଖବର ଗୁଡ଼ିକୁ କ'ଣ ରହିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଏନ୍ଆଇୟୁଏସ୍ ପକ୍ଷରୁ ଦଶମ ଏବଂ ଦ୍ୱାଦଶ ପରୀକ୍ଷା 4 ଏପ୍ରିଲରୁ ଅନୁଷ୍ଠିତ ହେବ। ଏହା ପୂର୍ବରୁ 14 ମାର୍ଚ୍ଚରୁ ପ୍ରାକ୍ଟିକାଲ ପରୀକ୍ଷା ହେବ। ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଏନ୍ଆଇଓଏସ୍ ଆଞ୍ଚଳିକ ନିର୍ଦ୍ଦେଶକ ରଙ୍ଗଧର ମହାପାତ୍ର ସୂଚନା ଦେଇ କହିଛନ୍ତି, ଓଡ଼ିଶାରୁ ସମୁଦାୟ 4861 ଜଣ ପରୀକ୍ଷା ଦେବା ପାଇଁ ପଞ୍ଜୀକରଣ କରିଛନ୍ତି। ଏଥିରେ 1386 ଜଣ ଦଶମ, 3475 ଜଣ ଦ୍ୱାଦଶ ପିଲା ପରୀକ୍ଷା ଦେବେ। ଏଥିପାଇଁ ଛାତ୍ରଛାତ୍ରୀମାନେ ପରୀକ୍ଷାର 7 ଦିନ ପୂର୍ବରୁ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ ବୋଲି ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ମହାନଦୀରେ ପୁଣି ଫସିଲେ ଦୁଇ ହାତୀ, ବନ ବିଭାଗର ବଢ଼ିଲା ଚିନ୍ତା। ମୁଣ୍ଡୁଳି ପୁଲ ନିକଟରେ ଏକ ହାତୀ ମହାନଦୀରେ ଫସିବା ଏବଂ ସାମ୍ବାଦିକଙ୍କର ମୃତ୍ୟୁ ଘଟିବାର 6 ମାସ ନ ପୂରୁଣୁ ପୁଣି ଦୁଇଟି ହାତୀ ମହାନଦୀରେ ଫସାଇବାର ଜଣାପଡ଼ିଛି। ତେବେ ଚନ୍ଦକା ହାତୀ ଅଭୟାରଣ୍ୟରୁ ଆଠଗଡ଼ ଭିତରକୁ ବନଖଣ୍ଡକୁ ଆସିଥିବା ହାତୀ ଶନିବାର ବାଲି ନିକଟ ବଉଳଠାରୁ ସୁନିଆ ମୁହଁ ଦେଇ ମହାନଦୀ ପାର ହୋଇଥିବା ରାତିରେ ଚନ୍ଦକା ଫେରୁଥିବା ବେଳେ 18 ଜଣ ହାତୀଙ୍କ ମଧ୍ୟରୁ ଅନ୍ୟ ହାତୀ ସବୁ ଚାଲି ଯାଇଥିବା ବେଳେ ଦୁଇ ଜଣ ହାତୀ ନଦୀ ଭିତରେ ଫସି ଯାଇଥିଲେ। ସର୍ପେଶ୍ୱର ରେଳ ଷ୍ଟେସନ ନିକଟରେ ପ୍ରଥମେ ହାତୀ ଦୁଇଟିଙ୍କୁ ମହାନଦୀରେ ଯାଉଥିବାର କିଛି ଲୋକ ଦେଖିଥିଲେ। ତେବେ ପରେ ମହାନଦୀରେ ଏକ ପଠାରେ ହାତୀ ଦୁଇଟି ରହିଥିବାର ସୂଚନା ପାଇ ବନ ବିଭାଗ ସରକାରୀ ବନ ସଂରକ୍ଷଣ ଘନଶ୍ୟାମ ମୁଦୁଲି, ଆଠଗଡ଼ର ଉପ ରେଞ୍ଜର ପ୍ରଭାତ ରାଉତ, ବନପାଳ କୃଷ୍ଣଚନ୍ଦ୍ର ସ୍ୱାଇଁ, କୃଷ୍ଣଚନ୍ଦ୍ର ଦେହୁରୀ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ମାତିଛନ୍ତି ଡିଜିଟାଲ ସୁନ୍ଦରୀ, ଫେକ୍ ଚାଟ୍ରୁ ଦୂରେଇ ରହିବାକୁ ଓଡ଼ିଶା ପୁଲିସର ପରାମର୍ଶ। ତେବେ ସୂଚନା ଅନୁସାରେ ସାଇବର ଲୁଟେରାମାନେ ପ୍ରଥମେ ମହିଳାଙ୍କ ନାମରେ କିମ୍ବା ଅନେକ ଫେକ୍ ଆକାଉଣ୍ଟ ଜରିଆରେ ଲୋକଙ୍କୁ ଟାର୍ଗେଟ କରୁଛନ୍ତି। ପରେ ଭିଡ଼ିଓ କଲ୍ କରିବାକୁ ପ୍ରବର୍ତ୍ତାଉଛନ୍ତି। କୌଣସି ବ୍ୟକ୍ତି ତାଙ୍କ କଥାରେ ପଡ଼ିଗଲେ ଜୀବନ ନର୍କ ହୋଇଯାଉଛି। ନକଲି ଆକାଉଣ୍ଟ ମାଧ୍ୟମରେ ଏହାପରେ ଚାଟ୍ କିମ୍ବା ବାର୍ତ୍ତାଳାପକୁ ରେକର୍ଡ କରିବା ପରେ ସେମାନେ ନିଜ ଟାର୍ଗେଟକୁ ବ୍ଲାକମେଲ୍ କରିବା ଆରମ୍ଭ କରୁଛନ୍ତି। ଭିଡ଼ିଓକୁ ସାର୍ବଜନୀନ କରିବାକୁ ଧମକ ଦେଇ ପୀଡ଼ିତଙ୍କୁ ବ୍ଲାକମେଲ୍ କରନ୍ତି ଓ ଟଙ୍କା ଲୁଟୁଛନ୍ତି। ତେଣୁ ଅଜଣା ବ୍ୟକ୍ତି କିମ୍ବା ଅଜଣା ନମ୍ବରରୁ ଭିଡ଼ିଓ କଲ୍ ନ ଉଠାଇବାକୁ ଓଡ଼ିଶା ପୋଲିସଙ୍କର ଲୋକଙ୍କୁ ନିବେଦନ ରହିଛି। ଅନ୍ୟପଟେ ବ୍ଲାକମେଲର ଜାଲରେ ପଡ଼ିବା ପରେ ଭୟ କିମ୍ବା ଲୋକଲଜ୍ଜା ଭୟରେ ଏପରି ଘଟଣାକୁ ଲୋକେ ଲୁଚାଉଥିବାର ଖବର ମଧ୍ୟ ରହିଛି। ତେଣୁ କେହି ଲୋକ ଡିଜିଟାଲ ସୁନ୍ଦରୀଙ୍କ କବଳରେ ପଡ଼ିଲେ ତୁରନ୍ତ ପୋଲିସ ସହିତ ଯୋଗାଯୋଗ କରିବାକୁ କୁହାଯାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ପଶ୍ଚିମବଙ୍ଗ ସରକାର ରାଜ୍ୟରେ ସାତୋଟି ଜିଲ୍ଲାରେ 8 ଦିନ ପାଇଁ ଇଣ୍ଟରନେଟ୍ ସେବା ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ ସରକାରଙ୍କ ତରଫରୁ ଜାରି ହୋଇଥିବା ଆଦେଶ ଅନୁସାରେ ପଶ୍ଚିମବଙ୍ଗର ମାଲଦା, ମୁର୍ଶିଦାବାଦ, ଉତ୍ତର ଦିନାଜପୁର, କୁଚବିହାର, ଜଲପାଇଗୁଡ଼ିକ, ବୀରଭୂମି ଏବଂ ଦାର୍ଜିଲିଂ ଜିଲ୍ଲାର ଇଣ୍ଟରନେଟ୍ ସ୍ଥଗିତ ରଖାଯିବ। ତେବେ ମିଳିଥିବା ସୂଚନା ଅନୁଯାୟୀ ଏହିସବୁ ଜିଲ୍ଲାର କିଛି ଅଞ୍ଚଳରେ 7ରୁ 9 ମାର୍ଚ୍ଚ, 11ରୁ 12 ମାର୍ଚ୍ଚ, 15ରୁ 16 ମାର୍ଚ୍ଚ ସକାଳ 11ରୁ ଦ୍ୱିପ୍ରହର 3ଟା 15 ମିନିଟ୍ ପର୍ଯ୍ୟନ୍ତ ପ୍ରତିବନ୍ଧକ କରାଯିବ। ଏହି ସମୟରେ ଭଏସ୍ କଲ୍, ଏସ୍ଏମ୍ଏସ୍ ଉପରେ କୌଣସି ପ୍ରକାର ପ୍ରତିବନ୍ଧକ ରହିବ ନାହିଁ। ତେବେ ପରବର୍ତ୍ତୀ ଖବରଟି ଆସୁଛି, କର୍ମଚାରୀଙ୍କ ପାଇଁ ଖୁସିର ଖବର, ଡିଏରେ 3% ବୃଦ୍ଧି, ସରକାର କରିଛନ୍ତି ବଡ଼ ଘୋଷଣା। ତେବେ ସରକାରୀ କର୍ମଚାରୀଙ୍କ ପାଇଁ ଏକ ଖୁସିର ଖବର ରହିଛି। ସରକାର କର୍ମଚାରୀଙ୍କ ଡିଏକୁ 3% ବୃଦ୍ଧି କରିଛନ୍ତି। ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର ରାଜ୍ୟସଭା ନିର୍ବାଚନ ବର୍ଷରେ ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ 31% ମହଙ୍ଗା ଭତ୍ତା ବା ଡିଏ ଘୋଷଣା କରିଛନ୍ତି। ହିମାଚଳ ପ୍ରଦେଶର ରାଜ୍ୟର ଫାଉଣ୍ଡେସନ ଡେ ପାଳନ ଅବସରରେ ଏହି ଘୋଷଣା କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଭୁବନେଶ୍ୱରରେ ଗଳିକନ୍ଦିରେ ବୁଲୁଛନ୍ତି ବଲିଉଡର ଅଭିନେତା କପିଲ ଶର୍ମା। ମନ୍ଦିର ମାଳିନୀ ଭୁବନେଶ୍ୱରରେ ଗଳିକନ୍ଦିରେ ବୁଲୁଛନ୍ତି ବଲିଉଡର ଅଭିନେତା କପିଲ ଶର୍ମା। ବାଇକ୍ ଧରି ଘରକୁ ଘର ଯାଇ ଖାଇବା ଡେଲିଭର କରୁଛନ୍ତି। ସତରେ ନୁହେଁ, ଚାଲିଛି ସୁଟିଂ।
ତେବେ ଭୁବନେଶ୍ୱରରେ କପିଲଙ୍କ ଆଗାମୀ ଫିଲ୍ମର ସୁଟିଂ ବେଳର ଏ ହେଉଛି ଭିଡ଼ିଓ। ନିର୍ଦ୍ଦେଶିକା ନନ୍ଦିତା ଦାସଙ୍କର ଅପକମିଂ ଫିଲ୍ମର ଲିଡ୍ ରୋଲ୍ରେ ନଜର ଆସିବେ ଭାରତର ଅନ୍ୟତମ ବଡ଼ ସେଲିବ୍ରିଟି ତଥା କମେଡିଆନ୍ କପିଲ ଶର୍ମା। ତେବେ ପରବର୍ତ୍ତୀ ଖବରଟି ଆସୁଛି, ବଢ଼ିଲା ସୁନାର ଦାମ। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି ଯଥାକ୍ରମେ 47,430 ଟଙ୍କା ଏବଂ 51,780 ଟଙ୍କାରେ ହୋଇଛି। ତେବେ ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 48,400 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 52,800 ଟଙ୍କା ରହିଛି। ତେବେ ଅନ୍ୟପଟେ ଆଜି ରୂପାର ମୂଲ୍ୟ କିନ୍ତୁ ବଢ଼ିଛି। ଆଜି ଭୁବନେଶ୍ୱରରେ ରୂପା କିଲୋଗ୍ରାମ ପ୍ରତି 70,000 ଟଙ୍କା ରହିଥିବା ନେଇ ରେକର୍ଡ ହୋଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ୟୁକ୍ରେନ୍ ଫେରନ୍ତା ଓଡ଼ିଆ ଛାତ୍ରଛାତ୍ରୀଙ୍କୁ ପାଛୋଟି ନେବାକୁ ବିମାନ ବନ୍ଦର ଯିବେ ମୁଖ୍ୟମନ୍ତ୍ରୀ। ତେବେ ୟୁକ୍ରେନ୍ରୁ ଫେରୁଛନ୍ତି 77 ଜଣ ଓଡ଼ିଆ ଛାତ୍ରଛାତ୍ରୀ। ଏୟାର ଏସିଆରେ ସ୍ୱତନ୍ତ୍ର ବିମାନ ଦିଲ୍ଲୀରୁ ଓଡ଼ିଶାକୁ ଆସୁଛି। ତେବେ ଦିଲ୍ଲୀରୁ ଭୁବନେଶ୍ୱର ଫେରୁଛନ୍ତି ଓଡ଼ିଶା ଛାତ୍ରଛାତ୍ରୀ। ଆଉ କିଛି ସମୟ ପରେ ଭୁବନେଶ୍ୱର ବିମାନ ବନ୍ଦରରେ ଲ୍ୟାଣ୍ଡିଂ କରିବେ। ପିଲାଙ୍କୁ ପାଛୋଟି ନେବାକୁ ବିମାନ ବନ୍ଦରକୁ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ସୂଚନାଯୋଗ୍ୟ ଯେ ୟୁକ୍ରେନ୍ରୁ ଫେରିଥିବା ଡାକ୍ତରୀ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଦକ୍ଷେପ ନେଇଛନ୍ତି। ସେମାନଙ୍କ ଭବିଷ୍ୟତ ଏବେ ଅନ୍ଧାର ଭିତରକୁ ଠେଲି ହେଉଥିବା ବେଳେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ୟୁକ୍ରେନ୍ର ଅଧାରୁ ପାଠ ଛାଡ଼ି ଆସିଥିବା ଛାତ୍ରଛାତ୍ରୀମାନଙ୍କୁ ସହାୟତା ଦେବା ପାଇଁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ତୁରନ୍ତ ଏ ପ୍ରସଙ୍ଗକୁ ଗୁରୁତର ସହିତ ନେଇ ନ୍ୟାସନାଲ ମେଡିକାଲ କାଉନସିଲ୍ ଏବଂ ମନ୍ତ୍ରାଳୟ ସହିତ ଆଲୋଚନା କରି ଛାତ୍ରଛାତ୍ରୀଙ୍କ ପାଠପଢ଼ା କିପରି ଭାବରେ ହୋଇପାରିବ, ସେ ନେଇ ବ୍ୟବସ୍ଥା କରିବାକୁ ନିବେଦନ କରିଛନ୍ତି। ତେବେ ଏହି ପ୍ରସଙ୍ଗରେ କେନ୍ଦ୍ର ସରକାର ଯାହା ନିଷ୍ପତ୍ତି ନେବେ, ରାଜ୍ୟ ସରକାରଙ୍କ ତରଫରୁ ସମ୍ପୂର୍ଣ୍ଣ ସମର୍ଥନ ରହିବ ବୋଲି ମୁଖ୍ୟମନ୍ତ୍ରୀ ଆଶ୍ୱାସନା ଦେଇଛନ୍ତି ସରକାର। ତେବେ ପରବର୍ତ୍ତୀ ଖବରଟି ଆସୁଛି, ନୂଆ କାର୍ କିମ୍ବା ବାଇକ୍ରେ ଇନ୍ସୁରାନ୍ସ ହେବ ମହଙ୍ଗା, ଏହାକୁ ଦେବାକୁ ପଡ଼ିବ ଅଧିକ ଟଙ୍କା। ତେବେ ଯଦି ଆପଣ ନୂଆ କାର୍ କିମ୍ବା ବାଇକ୍ କିଣିବାକୁ ଯାଉଛନ୍ତି, ତେବେ ଆପଣଙ୍କୁ ଇନ୍ସୁରାନ୍ସ ପାଇଁ ଅଧିକ ପଇସା ଦେବାକୁ ପଡ଼ିବ। କେନ୍ଦ୍ରୀୟ ସଡ଼କ ପରିବହନ ମନ୍ତ୍ରାଳୟ ନୂଆ କ୍ୟାଟାଗୋରୀ ବାହନ ପାଇଁ ଥାର୍ଡ ପାର୍ଟି ମୋଟର ଇନ୍ସୁରାନ୍ସ ପ୍ରିମିୟମରେ ବୃଦ୍ଧି ପାଇଁ ପ୍ରସ୍ତାବ କରିଛନ୍ତି। ଏହି ବର୍ଦ୍ଧିତ ଦର ଆଗାମୀ ମାସ ଅର୍ଥାତ୍ ଏପ୍ରିଲରୁ ଲାଗୁ ହୋଇପାରେ। ତେବେ କହି ରଖୁଛି କି ଗାଡ଼ି ଦୁର୍ଘଟଣାରେ ଥାର୍ଡ ପାର୍ଟିକୁ ହୋଇଥିବା ଆର୍ଥିକ କ୍ଷତିର ଭରଣା ପାଇଁ ଏହି ଇନ୍ସୁରାନ୍ସ ବାଧ୍ୟତାମୂଳକ। ତେବେ ଏଣିକି ଏହି ଇନ୍ସୁରାନ୍ସ ପାଇଁ ଆପଣଙ୍କୁ ଏଥର ଅଧିକ ଟଙ୍କା ପଇଠ କରିବାକୁ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ମାର୍ଚ୍ଚ ମାସରେ ଆହୁରି 9 ଦିନ ବ୍ୟାଙ୍କ ବନ୍ଦ ରହିବ। ତେବେ ସେହି ବ୍ୟାଙ୍କ ବନ୍ଦ ଛୁଟି ଦିନଗୁଡ଼ିକ ରହିଛି ମାର୍ଚ୍ଚ 12 ତାରିଖ ଶନିବାର, ମାର୍ଚ୍ଚ 13 ତାରିଖ ରବିବାର, ମାର୍ଚ୍ଚ 17 ତାରିଖ ହୋଲିକା ଦହନ, ମାର୍ଚ୍ଚ 18 ତାରିଖ ହୋଲି ବା ଧୁଲେଟି, ମାର୍ଚ୍ଚ 19 ତାରିଖ ହୋଲି, ମାର୍ଚ୍ଚ 20ରେ ରବିବାର, ମାର୍ଚ୍ଚ 22ରେ ବିହାର ଦିବସ, ମାର୍ଚ୍ଚ 26ରେ ଶନିବାର, ମାର୍ଚ୍ଚ 27ରେ ରବିବାର ବ୍ୟାଙ୍କ ଛୁଟି।